ହ୍ୟାଲୋ ଗାଇଜ୍, ଗୁଡ଼୍ ମର୍ଣ୍ଣିଂ। ବର୍ତ୍ତମାନ ଆମେ ଯାଉଛୁ ଖିଚିଂ ମନ୍ଦିର ଆଜି ପୂଜା କରିବା ପାଇଁ। ଦେଖିପାରୁଥିବେ ପଛପଟେ ମାଇଁ, ଦିଦି ଆଉ ମୋ ଭଉଣୀ ଛୁଆ ଗୋଟେ ଆସିଛି, କୁଆଡ଼େ ଲୁଚିଛି, ଟ୍ୱିଙ୍କଲ୍। ଆମେ ବର୍ତ୍ତମାନ ଅଧା ରାସ୍ତା ପହଞ୍ଚିଛୁ। ବହୁତ ଥଣ୍ଡା ବି ଲାଗୁଛି। ଟୋପି, ଗ୍ଲୋଭ୍ ସବୁ ହାତରେ ଲଗେଇକି ଯାଉଛୁ। ଦେଖାଯାଉ କେତେବେଳେ ପହଞ୍ଚୁ। ଆଉ ଲାଗିବ ଘଣ୍ଟାଟେ ଭିତରେ ବୋଧେ। ଦେଖାଯିବ କ'ଣ ହେଉଛି। ରାସ୍ତାଘାଟ ବି ଠିକ୍ ସେ ବନେଇନି ସରକାର, ତ ଯାହା କରୁଛି। ଠିକ୍ ଅଛି ଦର୍ଶକ ବନ୍ଧୁ, ପହଞ୍ଚିଲେ ଦେଖା ହେବା ଖିଚିଂ ମନ୍ଦିରରେ। ହ୍ୟାଲୋ ଗାଇଜ୍, ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ଖିଚିଂ ମନ୍ଦିରରେ। ଷ୍ଟାଣ୍ଡରେ ଗାଡ଼ି ରଖିଲୁ, ଏଇଟା ଦେଖିପାରୁଥିବେ। ଷ୍ଟାଣ୍ଡରେ ମୁଁ ଗାଡ଼ି ରଖିଲି। ଡ୍ରେସ୍ ବର୍ତ୍ତମାନ ବହୁତ ଥଣ୍ଡା ଲାଗୁଥିଲା, ସ୍ୱେଟର ପିନ୍ଧିକି ଆସିଥିଲି। ସ୍ୱେଟର ଏଠି ରଖିଦେଇକି ବର୍ତ୍ତମାନ ମନ୍ଦିରକୁ ଯିବା। ଦେଖିପାରୁଥିବେ ଷ୍ଟାଣ୍ଡରେ କେତେ ଭିଡ଼, ଗାଡ଼ି ଲାଗିଛି। ଏପଟେ ସବୁ ଚାରି ଚକିଆ ଯାନ, ମୋ ପଛପଟେ ସବୁ ଚାରି ଚକିଆ ଯାନ ଆଉ ଏପଟେ ସବୁ ଦୁଇ ଚକିଆ ଯାନ ରଖିଛନ୍ତି। ଠିକ୍ ଅଛି, ଚାଲନ୍ତୁ ଦେଖିବା, ମନ୍ଦିର ଭିତରକୁ ପ୍ରବେଶ କରିବା। ବର୍ତ୍ତମାନ ଆମେ ଚାଲି ଚାଲି ଯାଉଛୁ। ଦେଖୁଥିବେ ଦିଦି ପଛପଟେ ଚାଲି ଚାଲି ଆସୁଛନ୍ତି। ଗୋଟେ ବର୍ତ୍ତମାନ ଭୋଗ କିଣିବୁ। ଟ୍ୱିଙ୍କଲ୍ ଆମର ଚାଲି ଚାଲି ଆସୁଛି। ଦେଖୁଥିବେ ମୋ ପଛପଟେ କେମିତି ମନ୍ଦିରଟି ସଜା ହେଇଛି, କେତେ ବଢ଼ିଆ ସେ ସଜା ହେଇଛି। ଦେଖିପାରୁଥିବେ ମନ୍ଦିର ଫୁଲ ସହିତ କେତେ ବଢ଼ିଆ ସଜା ହେଇଛି ଫୁଲରେ। ଆମେ ବର୍ତ୍ତମାନ ମନ୍ଦିର ଭିତରକୁ ପ୍ରବେଶ କରୁଛୁ। ଲୋକମାନେ ସବୁ କେତେ ଭିଡ଼ ଲାଗିଛନ୍ତି ଦେଖିପାରୁଥିବେ। ମାଇ ଗଡ୍, କେତେ ବଢ଼ିଆ ସଜା ହେଇଛି। ଲୋକମାନଙ୍କର ଭିଡ଼ କେତେ ଦେଖିଥିବେ ଏଠି। ପ୍ରବଳ ଭିଡ଼ ଆଜି। ଏଠି ଆମର ପୋଲିସ ଆରୋହୀମାନେ ଜଗିକି ରହିଛନ୍ତି ସମସ୍ତଙ୍କୁ ସାହାଯ୍ୟ ସହଯୋଗ କରିବା ପାଇଁ। ଗୋଟେ ଦୋକାନ ବଜାର ସବୁ ଦେଖିଥିବେ, ସମସ୍ତେ ଖୋଲିକି ବସିଛନ୍ତି। ତ ଦୋକାନରୁ ବି କେତେ ଭିଡ଼। ବର୍ତ୍ତମାନ ସାମ୍ନାରେ ଦେଖିପାରୁଥିବେ ଏଣ୍ଟ୍ରି ଗେଟ୍। ଏଣ୍ଟ୍ରି ଗେଟ୍ରେ ଫୁଲ କେତେ ବଢ଼ିଆ ସେ ସଜା ହେଇଛି, ମାନେ ଏତେ ସୁନ୍ଦର ଦେଖାଯାଉଛି ଆଉ କହିବାର ନାହିଁ। ବର୍ତ୍ତମାନ ଆମେ ଜୋତା ଏଠି ଷ୍ଟାଣ୍ଡରେ ରଖିବୁ, ଜୋତା ଷ୍ଟାଣ୍ଡକୁ ଯାଉଛୁ। ମାମୁଁମାନେ ଆମର ବର୍ତ୍ତମାନ ଭୋଗ କିଣୁଛନ୍ତି, ଏଠି ସିରିଏଲରେ ଲାଗିଛନ୍ତି, ଦେଖୁଥିବେ। ବହୁତ ଭିଡ଼, ଭୋଗ ଦୋକାନରେ ବି ବହୁତ ଭିଡ଼, ସିରିଏଲ ଲାଗିଛି। ଏପଟେ ଦେଖୁଥିବେ ସମସ୍ତେ ପ୍ରବେଶ କରୁଛନ୍ତି ଧୀରେ ଧୀରେ।
ଆମେ ବର୍ତ୍ତମାନ ଏଣ୍ଟ୍ରି ଗେଟ୍ରେ ପ୍ରବେଶ କରିଛୁ, ଚାଲି ଚାଲିକି ଯାଉଛୁ। ଦେଖିପାରୁଥିବେ ଆଗରେ ମାଙ୍କ ମନ୍ଦିର।
ଆମେ ବର୍ତ୍ତମାନ ଏଣ୍ଟ୍ରି କରି ଯାଉଛୁ।
ଆଗକୁ ଗଲେ ଫଟୋ ଉଠାଇବା ପାଇଁ ଦେବେନି, ମନ୍ଦିର ପାଖରେ ବ୍ୟାନ୍ କରାହେଇଛି ଫଟୋ ଉଠାଇବା ପାଇଁ, ତ ସେଥିପାଇଁ ମନା କରିଛନ୍ତି। କିଛି ବାଟ ଗଲା ପରେ ଫୋନ୍ ସବୁ ବନ୍ଦ କରିବାକୁ ପଡ଼ିବ।
କିଆଡ଼େ ଦୌଡ଼ୁଛୁ?
କେତେ ବଢ଼ିଆ ସଜେଇଛନ୍ତି ଦେଖିନି। ହଁ, ଜାଣିଛୁ ଜାଣିଛୁ। ମୋବାଇଲରେ ତ ଫଟୋ ଉଠେଇ ପାରୁନି।
ଦେଇଗଲ ଏଟା ମୁଁ ବି ଜାଣିନାହିଁ। ନିନି ବେନି ନିନି ଭାଇ ଏ ସିଟି ହାଟ ଧୋଇ ଯା, ଧୋଇଲୁ। ଏଇନା ପୂଜା କରିବୁ। ଚାଲ ନେ। କେତେ ଟଙ୍କା କୁଆଡ଼େ ଗଲା? କେତେ ନେବୁ?
କେତେ ନିଏ ମୁଇଁ ଆଉ ଜାଣିଛି।
ସବୁ ଦରକାର।
ଏଠି ସମସ୍ତେ ଦୀପ ଲଗେଇଛନ୍ତି। ମନ୍ଦିର ପାଖରେ ଫଟୋ ଉଠାଇବା ପାଇଁ ଦଉନାହାନ୍ତି, ସେଥିପାଇଁ ଟିକେ ଦୂରରେ ମୁଁ ଛିଡ଼ା ହେଇଛି। ମାଇମାନେ, ଦିଦି ଆମର ଭୋଗ ଲଗାଇବା ପାଇଁ ଯାଇଛନ୍ତି, ମୁଁ ବାହାରେ ବୁଲୁଛି। ଏପଟେ ଅନ୍ନ ଭୋଗ ଦିଆ ବଣ୍ଟା ହେଉଛି, ଦେଖିପାରୁଥିବେ। ଅନ୍ନ ଭୋଗ ପାଖକୁ ଯାଉଛୁ ଚାଲି ଚାଲିକି।
ଚାଲନ୍ତୁ, ଆମେ ବର୍ତ୍ତମାନ ଦେଖିବାକୁ ଯିବା ଶିବ ପାର୍ବତୀଙ୍କ ମୂର୍ତ୍ତି। ଏଇ ଆଗରେ ଦିଟା ମୂର୍ତ୍ତି ଶିବ ପାର୍ବତୀଙ୍କ ବନା ହେଇଛି, ପାହାଡ଼ ବନା ହେଇଛି, ବହୁତ ସୁନ୍ଦର ଦେଖାଯାଉଛନ୍ତି। ଫାଇନାଲି ଆମେ ପହଞ୍ଚିଗଲୁ ଶିବ ପାର୍ବତୀଙ୍କ ମୂର୍ତ୍ତି ପାଖରେ। ଦେଖିପାରୁଥିବେ ଶିବ ପାର୍ବତୀଙ୍କ ମୂର୍ତ୍ତି କେମିତି ବନା ହେଇଛି, କିନ୍ତୁ ଉପରଟା ଭାଙ୍ଗିଗଲା କେମିତି ଜଣାପଡ଼ୁନି। ଏପଟେ ପାର୍କରେ ସମସ୍ତେ ବୁଲୁଛନ୍ତି, ଫଟୋ ମଧ୍ୟ ଉଠାଉଛନ୍ତି।
ଗୋଟେ ପାର୍କରେ କିଛି ଘାସ ନା କ'ଣ ଏସବୁ କଣ୍ଟା ପରିକା ଲାଗୁଛି। ପାର୍କଟା ଏତେ ଖାସ୍ ହେଇପାରିଲାନି, ସବୁ କଣ୍ଟା ପରିକା ଲାଗୁଛି ଘାସ ଗୁଡ଼ା ଚାଲି ଚାଲି ଗଲା ବେଳକୁ ବି। ସେଥିପାଇଁ ଲୋକମାନେ କମ୍ ଆସୁଛନ୍ତି ଆଉ ପାର୍କକୁ। ଓ ମାଇ ଗଡ୍, ୱେଷ୍ଟଇଣ୍ଡିଜରୁ ଆସିଲା କି କୁଆଡ଼ୁ? ଘାସ କଟା ହେଇଛି ଯେ କଣ୍ଟା ପରିକା ଲାଗୁଛି ସବୁ। ଏପଟ ମନ୍ଦିର ଦେଖାଯାଉଛି, କେତେ ଭିଡ଼ ଲାଗିଛନ୍ତି ଭକ୍ତମାନେ ଦେଖିପାରୁଥିବେ। ଏଇଠି ବି ଗୋଟେ ଶିବଲିଙ୍ଗଟେ ଅଛି। ଆଗରେ ଗୋଟେ ପୋଲ ଟାଇପର ଅଛି, ବହୁତ ବଢ଼ିଆ ଦେଖାଯାଏ। ମୁଁ ଆସିଥିଲି ସାୟଦ ଗତ ବର୍ଷ, ଦେଖିଥିଲି, ଭଲ ଲାଗୁଥିଲା। ଲୋକମାନେ କେମିତି ଯାଇକି ଆସିଲେ। ଏଇଠି ସମସ୍ତେ ବଢ଼ିଆର ସହିତ ଅଛନ୍ତି, ମସ୍ତ ଲାଗୁଛି ଏଇଠି ଭିଉଟା। ଦେଖିପାରୁଥିବେ, ଚାଲି ଚାଲି ଯିବା ପାଇଁ ବି ରାସ୍ତା ମସ୍ତ ହେଇଛି। ଏଇଠି ଦେଖିପାରୁଥିବେ ପୋଲଟି, ସେ ପୋଲଟି କହୁଥିଲି ଯୋଉ ପୋଲଟା। ରାସ୍ତାଟା କେତେ ବଢ଼ିଆ ହେଇଛି, ବଢ଼ିଆ ଲାଗୁଛି ମୋତେ। ଚାଲି ଚାଲି ଥକିଗଲିଣି। ଦେଖିବା, କିଛି ସମୟ ବସିବା, ରେଷ୍ଟ ନେବା ପାଇଁ ଭାବୁଛି। ଏଇ ଜାଗାରେ ରେଷ୍ଟ ନେବା, ଏଇଠି ଭଲ ଲାଗୁଛି। ଏଇ ବର୍ତ୍ତମାନ ଆମେ ବୁଲି ସାରିଲୁ। ନିନି, କି ଖାଇବୁ?
ଆଉ ଆଉ ଥଣ୍ଡା, ଆଉ କିଛି ନାହିଁ, ଆଉ କିଛି ନାହିଁ। ମୁଁ ତ ଗୁପଚୁପ ଖାଇବି ଆଉ ଚାଉମିନ।
ଆମେ ନାଇଁ ଖାଇନି। କହିଦଉଛି ସେଇପଟେ ବାହାରୁଛୁ ଆମେ।
ବର୍ତ୍ତମାନ ଆମେ ଶିବ ପାର୍ବତୀ ପାଖରୁ ବୁଲି ସାରିକି ଯାଉଛୁ ଏକ୍ଜିଟ୍ ଗେଟ୍ ପାଖକୁ। ଦେଖାଯାଉ, ପଛପଟେ ଦେଖିପାରୁଥିବେ ମାଇଁ ଆମର ଚାଲି ଚାଲି ଆସିଛନ୍ତି, ମାଇଁ ଦିଦି। ଆଗପଟେ ଆମର ମାମୁଁ ଚାଲି ଚାଲିକି ଯାଉଛନ୍ତି। ମାମୁଁ ମସ୍ତ ଲାଗୁଛନ୍ତି, ପୁରା ହିରୋ ଟୋକା। ଆଉ ହେ ନିନି ଗେଟ୍ରେ। ହଁ, ଯାଅ ଯାଅ ଯାଅ, ଛିଡ଼ା ହେଇବ ମାଇଁ ସାଙ୍ଗରେ ଟିକେ ଫଟୋ ଉଠବ ନା।
ମାମୁଁ କାଇଁ?
ମାମୁଁ ବାହାରେ ତୁମେ କାଇଁ ଗନେ? ନିନି ନିନି ଜୁତା କା ବାହାରେ ସାରିଛନ୍। ମୋର ଆଇସ୍କ୍ରିମ୍ ଖାଇବ କୁଆଡ଼େ ଗଲ? ଏଇ ଜରିଟା ବାହାର ହେଇଛି ଆଉ ଏଟା ପଳେଇ ଦେଇଥା ନା, ଖାଲି ଜରିଟା ଧରିକିରି ବାହାରୁଛି। ନିନି କି ଖାଉଛି ରେ? ଖାଇବାର ଅଛି ତ ଖାଅ, ଗୋଟେ ଦିଅ ଗୋଟେ। 1 2 3 4 5ଟା 5ଟା। ଚାଲ। ଡଷ୍ଟବିନ୍ ନାହିଁ ନି, ଡଷ୍ଟବିନ୍ ନାହିଁ ଏଠି, ଡଷ୍ଟବିନ୍ ୟୁଜ୍ କରୁନାହାନ୍ତି। ବର୍ତ୍ତମାନ ଆମେ ଆଇସ୍କ୍ରିମ୍ ଖାଉଛୁ ସମସ୍ତେ, ଦେଖିପାରୁଥିବେ। ନିନି କାମୁଡ଼ି ଦେଲା। ମୁଁ ବି ବର୍ତ୍ତମାନ ଆଇସ୍କ୍ରିମ୍ ଖାଉଛି। ଏଇ ବାହାରିଗଲା ଆଇସ୍କ୍ରିମ୍। ବର୍ତ୍ତମାନ ଆମେ ଏକ୍ଜିଟ୍ କରିଛୁ, ପଳେଇବୁ ବୋଲି ଭାବୁଛୁ। ଦେଖାଯାଉ, ବହୁତ ଭୋକ ହେଲାଣି, ଖାଇନୁ। କି କି କିଣିବୁ? କ୍ଲିପ୍। ମୋର ଗୋଟେ କ୍ଲିପ୍ କିଣିବି ମାମୁଁ, ମୋର ଗୋଟେ କ୍ଲିପ୍ କିଣିବି। ଆମର ଗାଡ଼ି ହେଇଗଲା ଏଇନା। ତାକୁ ପୁଛ ପୁଛ। ଆଉ ନିନି କେମିତି ଖାଇଛି ବି ଦେଖୁତେ। ଏଇ କେମିତି ଖାଇଛୁ ରେ? ପୁଛ ତାକୁ, ପୁଛ ଟିକେ ଟିକେ ପୁଛ।
ପଡ଼ିଆରେ ଯାତ୍ରା ପଡ଼ିଆ। ଆମ ନିନି ଗୋଟେ ନୂଆ ପେନ୍ କିଣିଲା, କ୍ଲିପ୍ ଗୋଟେ କିଣିଲା। ହଜିଗଲା, ହଜିଗଲା, ହଜିଗଲା। ନିନି ଆମର ପେନ୍ ଗୋଟେ କିଣିଲା, ତାର ଚାଲୁ ନାହିଁ। ଦେଖା, ଚଲାନା ଟିକେ, ଚଲାନା ଦେଖିବା। ଚାଲୁ ନାହିଁ, ଖରାପ ହେଇଗଲା ତା ପେନ୍ଟା, କାନ୍ଦୁଛି ଆମର ନିନି। କି କିଣୁ କି? ରୁହ ରୁହ। କି ଚାଉମିନ? ହେଁ, ଚାଉମିନ ଖାଇବୁ? ରୁହ, ଖାଇବା ରୁହ। ଦିଦି ମାନେ ଏଠି କିଣୁଛନ୍ତି, କିଣି ସାରନ୍ତୁ, ତାପରେ ଯିବା। ହେଁ ହଁ ହେଁ, ହଜିଯିବା ଯେ ଆମେ ହଜିଯିବା। ରୁହ ରୁହ ରୁହ, ଯିବା, ରୁହ ରୁହ। ହାଇଠି ପଇସା ବାହାରିକିରି ଆଣବା ହାଇଟ୍ ବ୍ୟାଙ୍କରୁ। ଆମର ବାହାରେ ଗେଟ୍ଟି କେତେ ବଢ଼ିଆ ଫୁଲର ସଜା ହେଇଛି, ଦେଖିପାରୁଥିବେ, ମସ୍ତ ଲାଗୁଛି। ଖାଲି ଗେଣ୍ଡୁ ଫୁଲରେ ସଜା ହେଇଛି, ଅରିଜିନାଲ ଗେଣ୍ଡୁ ଫୁଲ।
ଠିକ୍ ଅଛି ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି ଥାଉ। ପୁଣି ଦେଖାହେବ ଆଉ ଗୋଟିଏ ନୂଆ ଭିଡ଼ିଓରେ।